ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.2। 12.2ରେ ଆମେ ଆଲୋଚନା କରିବା ତ୍ରିଭୁଜର, ବିଭିନ୍ନ ପ୍ରକାର ତ୍ରିଭୁଜର ମଧ୍ୟମା ଅଙ୍କନ ବିଷୟରେ। ମଧ୍ୟମା କ'ଣ, ଏହା କିପରି ଅଙ୍କନ କରାଯାଏ ଟିକେ ବୁଝେଇ ଦେଉଛି। ଏହାପରେ ଆମେ ଅଙ୍କନ କଲେ ବୁଝିବାକୁ ସୁବିଧା ହେବ। ଦେଖ ପିଲାମାନେ, ଆମେ ତ୍ରିଭୁଜ ଅଙ୍କନ ଶିଖିଛନ୍ତି। ତ୍ରିଭୁଜ କାହା କୁହନ୍ତି ନା ତିନୋଟି ବାହୁର ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତା ନାଁ ମନେକର ଏ ବି ସି ଦେଇଦେଲି। ଏ ବି ସି ଗୋଟେ ତ୍ରିଭୁଜ। ତ୍ରିଭୁଜର ଏସବୁ କୋଣ ଜାଣିଛନ୍ତି ଆମେ, ଏଇଟା ସବୁ ବାହୁ ଜାଣିଛନ୍ତି, ଶୀର୍ଷ ଜାଣିଛନ୍ତି। ବର୍ତ୍ତମାନ ଜାଣିବା ମଧ୍ୟମା। ମଧ୍ୟମା କ'ଣ? ଦେଖ, ବି ସି ବାହୁ, ଏ ସି ବାହୁ, ଏ ବି ବାହୁ। ଏ ଯେଉଁ ବି ସିର ମଝି, ପୁରା ମଝି ମାପ ହେଇଥିବ ମନେକର 8, ମଝି ହେଲା 4। ବିପରୀତ ଯେଉଁ ବି ସି ବାହୁର ବିପରୀତ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ଏଇ ଶୀର୍ଷ ଏଇଟା, ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡକୁ ତାକୁ କୁହନ୍ତି ମଧ୍ୟମା। ମଧ୍ୟମା କ'ଣ ବୁଝିପାରିଲ ତ? ଏଇଭଳି କହିପାରିବ, ତ୍ରିଭୁଜର ଗୋଟେ ଶୀର୍ଷବିନ୍ଦୁ, ଯେକୌଣସି ଗୋଟେ ଶୀର୍ଷବିନ୍ଦୁ, କେତେ ଶୀର୍ଷ ଅଛି? ତିନୋଟି। ଗୋଟେ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ, ବିପରୀତ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ତାହେଲେ ବି ସି ବାହୁର ମଧ୍ୟବିନ୍ଦୁ ଏଇଟା, ଶୀର୍ଷବିନ୍ଦୁ ଯୋଗ କଲେ ଏଇଟା ମଧ୍ୟମା। ତାହେଲେ କେତେଟା ତ୍ରିଭୁଜର ମଧ୍ୟମା ଅଙ୍କନ କରାଯାଇପାରିବ ନା ତିନୋଟି। କେତେଟା? ଏ ସି ପ୍ରତି ମଧ୍ୟମା କରାଯାଇପାରିବ, ଏ ବି ପ୍ରତି ମଧ୍ୟମା କରାଯାଇପାରିବ। ତାହେଲେ କେତେଟା ମଧ୍ୟମା, ତ୍ରିଭୁଜର କେତୋଟି ମଧ୍ୟମା ଥାଏ? ତିନୋଟି। ତିନୋଟି ଶୀର୍ଷ, ତିନୋଟି ବାହୁ, ତିନୋଟି କୋଣ, ତିନୋଟି ମଧ୍ୟମା। ତ୍ରିଭୁଜର ତିନୋଟି ମଧ୍ୟମା ଅଙ୍କା ଯାଇପାରେ ଥାଏ। ତ୍ରିଭୁଜର ତିନୋଟି ମଧ୍ୟମା ଥାଏ। ତାହେଲେ ବର୍ତ୍ତମାନ ଏଇ ଯେଉଁ ମଧ୍ୟମା କିପରି ଆମେ ସ୍କେଲ୍ ଏବଂ କମ୍ପାସ ସାହାଯ୍ୟରେ ଆଙ୍କିବା, ସେ ବିଷୟରେ ଆମେ ଜାଣିବା। 1 ନମ୍ବର ରହିଛି ଗୋଟାଏ ଲେଖାଏଁ ସମକୋଣୀ। ସମକୋଣ ଅର୍ଥ ଯାହାର ଗୋଟେ କୋଣ 90 ଡିଗ୍ରୀ। ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣ ଅର୍ଥ ଯାହାର ତିନୋଟି କୋଣ 90 ଡିଗ୍ରୀରୁ କମ୍ ଥାଏ। ଏବଂ ସ୍ଥୂଳକୋଣ ଜାଣିଛ, ଯାହାର ଗୋଟିଏ କୋଣ 90 ଡିଗ୍ରୀରୁ ବେଶୀ, ସେ ସ୍ଥୂଳକୋଣୀ ତ୍ରିଭୁଜ ଆଙ୍କିବ। ପ୍ରତ୍ୟେକ ତ୍ରିଭୁଜର ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କରିବ। ଯେଉଁ ତ୍ରିଭୁଜ ତିନୋଟି ମଧ୍ୟ ତାକୁ ଅଙ୍କନ କରିବ। କିପରି କରାଯାଏ ଭଲ ଭାବେ ଦେଖ, ବୁଝ। ଟିକେ ବେଶୀ ତିନିଟା ମଧ୍ୟମା ହେଲା ଟିକେ ଇଏ ଦେଖାଯିବ। ଭଲ ବୁଝିଲେ ତୁମେ କରିପାରିବ। ପ୍ରଥମେ ଗୋଟେ ସୂକ୍ଷ୍ମକୋଣ ତ୍ରିଭୁଜ ଆଙ୍କିବା। ଦେଖ, ସୂକ୍ଷ୍ମକୋଣୀ ଅର୍ଥ ଯାହାର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେଇଥିବ। ତାର ସୂକ୍ଷ୍ମକୋଣ ଆମେ ସ୍କେଲ୍ ସାହାଯ୍ୟରେ ଆଙ୍କି ଦେଇପାରିବା, କିଛି ଅସୁବିଧା ନାହିଁ। ଦେଖ ତ, ଯେମିତି ତିନିଟା ଭାବ ଆବଦ୍ଧ ହେବା ଦରକାର। ଗୋଟେ ଆଙ୍କିଦେଲେ ତା ନାଁ ଦେଇପାରିବା ଏ ବି ସି, ଏ ବି ସି। ବର୍ତ୍ତମାନ ବି ସି ପ୍ରତି ମଧ୍ୟମା ଅଙ୍କନ କରିବା। କିପରି ନା ବିପରୀତ କିପରି ଅଙ୍କନ କରିବା? ଦେଖ, ବି ସି ଗୋଟେ ରେଖାଖଣ୍ଡ କହିଲେ ନୁହେଁ କି? ଏହା କ'ଣ ଯେଉଁ ଅଧାରୁ ଅଧିକ, ଆମେ ଯେଉଁ କମ୍ପାସ ମୁନ ଦେଖୁଛନ୍ତି, ଅଧାରୁ ଅଧିକ ନେଇଯିବା। ଏହାପରେ ବି ବିନ୍ଦୁରୁ ଏବଂ ସି ବିନ୍ଦୁରୁ ଏ ଯେଉଁ ଇଏ ପ୍ରତି ଆମର ଚାପ ଆଙ୍କିବା। ଦେଖ ଦେଖ, ଏପଟେ ଗୋଟେ ଚାପ ଆଙ୍କିଲେ, ଏପଟେ ଗୋଟେ ଚାପ ଆଙ୍କିଲେ ହେଲା। ବ୍ୟାସାର୍ଦ୍ଧ ନେଇକି ଆମେ ଚାପଟେ ଆଙ୍କିଲେ। ତ ପୁଣି ବି ବିନ୍ଦୁରୁ ମୁନ ରଖିବା, କମ୍ପାସ ମୁନ ରଖିକି ଦେଖ, ଏଠି ଏଠି ଏଇଟା ଛେଦ ହେଉନାହିଁ। ଟିକେ କ'ଣ କରିବା, ଆମେ ଆଉ ଟିକେ ବଢ଼େଇ ଦେବା। ଦେଖ, ଏଇଟା ପୁରା ଛେଦ ହେଇଗଲା। ଦେଖ ଭଲ ଭାବେ ଆମର ଏଠି ଛେଦ ହେଲା, ଏଠି ଛେଦ ହେଲା। ବର୍ତ୍ତମାନ ଆମେ ଏଇଟା ହେଇଗଲା, ମଧ୍ୟମା ଅଙ୍କନ ହେଲାଣି କି ନା? ଏହାକୁ ଆମେ ବର୍ତ୍ତମାନ ବି ସି ବାହୁକୁ ସମଦ୍ୱିଖଣ୍ଡ କରୁଛନ୍ତି। କ'ଣ କରୁଛନ୍ତି? ସମ ମାନେ ବି ସିର ମଝି ପାଉଛନ୍ତି। ଦେଖ, ଇଏ ଆମର ହେଲା। ଆଉ ଗାର ପକା ଦରକାର ନାହିଁ, ଆମର ଏଇ ପଏଣ୍ଟଟା ହିଁ ଦରକାର। ଏହାକୁ ସବୁ ଟିକେ ଡଟ୍ ଡଟ୍ ମାରିଦେବା। ବୁଝିପାରିଲ? ଦେଖ, ଏଇ ଯେଉଁ ପଏଣ୍ଟଟା ହେଲା, ଏଇଟା ହେଲା ମଝି, ବି ସିର ମଝି ହେଲା ଏଇଟା। ତମେ ସ୍କେଲ୍ ସାହାଯ୍ୟରେ ଚାହିଁବ କରିପାରିବ। ଟୋଟାଲି ମାପିଦେବ, ଟୋଟାଲି ମାପିଦେବ। କେତେ ହେଉଛି ଆମର? 10.5, ତାର ଅଧା ହେଉଛି 5.2। ଆଉ ଏଠି ଦେଖ, ହେଇପାରିବ ସୁଦ୍ଧା 5 ଦଶମିକ। ତ ସ୍କେଲ୍ ସାହାଯ୍ୟ, ଯେହେତୁ କମ୍ପାସ ସାହାଯ୍ୟରେ ରହୁଛି, ଆମେ କମ୍ପାସ ସାହାଯ୍ୟରେ କଲେ। ତାହେଲେ ସେଇଟା କ'ଣ କଲେ? ସମଦ୍ୱିଖଣ୍ଡ କଲେ। ବର୍ତ୍ତମାନ ଆର ବିପରୀତ ଶୀର୍ଷ ବିନ୍ଦୁ କି ଏ ରହୁଛି, ଏକୁ ଆମେ ଯୋଡ଼ିଦେବା। ଖାଲି ଏ ବିନ୍ଦୁ ଶୀର୍ଷ ବିନ୍ଦୁରୁ ଏହାକୁ ଯୋଡ଼ିଦେବା। ଆମର ଏ ଯେଉଁ ଡଟ୍ ଡଟ୍ ମଧ୍ୟବିନ୍ଦୁ ପାଇଗଲେ, ନା ଏ ବି ସି ଡି ଆର୍ ଡି ଦେଇଦେବା। କ'ଣ ଦେଇପାରିବା ଆମେ? ଡି। ବର୍ତ୍ତମାନ ଗୋଟେ ମଧ୍ୟମା ହେଇଗଲା। ଏହାପରେ ଆମେ ଏ ସି ପ୍ରତି ମଧ୍ୟମା କାରଣ ସେମିତି କ'ଣ କରିବା ନା ଅଧାରୁ ଅଧିକ ଚାପି ନେଇକି, ବ୍ୟାସାର୍ଦ୍ଧ ନେଇକି ଚାପଟେ କାଟିବା। ଦେଖ, ଏପଟରେ ଗୋଟେ କାଟିଲେ, ଏପଟରେ ଗୋଟେ କାଟିଲେ। ପୁଣି ଏ ବିନ୍ଦୁରୁ ଆମେ ବାଁ ହାତ ରଖିଦେବା ମନେକର ଏଇଟାକୁ।
ଏଠି ଗୋଟେ ଚାପ କାଟିଲେ, ଏଇ ଦେଖ। ବର୍ତ୍ତମାନ କ'ଣ ଏସିର ମଧ୍ୟବିନ୍ଦୁ ଖୋଜିକି ପାଉଛନ୍ତି ଆମେ। ବର୍ତ୍ତମାନ ୟାକୁ ଯୋଡ଼ିଦେବା। ଯୋଡ଼ିବା ନାହିଁ, ପଏଣ୍ଟଟା ଦରକାର ଆମର ମଧ୍ୟବିନ୍ଦୁ। ଦେଖ, ଏଟା ଆମର ଗାର, ଏଇ ପଏଣ୍ଟଟା ଦରକାର ମଝି, ଡଟ୍ ଡଟ୍ ମାରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ପଏଣ୍ଟଟା ପାଇଲା, ନାଁ ଦେଇପାରିବ ଡି ଇ, ଏ ବି ସି ଇ ଦେଇପାରିବ। ଇ କୁ ବି ଯେଉଁ ବିପରୀତ ଶୀର୍ଷ ବିନ୍ଦୁ କିଏ? ବି। ବି କୁ ଇ କୁ ଯୋଡ଼ିଦେବ। ଇ ଗୋଟେ ପାଇଗଲେ ମଧ୍ୟମା। ଦୁଇଟା ମଧ୍ୟମା ବର୍ତ୍ତମାନ ଆମେ ଆଙ୍କି ଦେଲେ, ହେଇଗଲା। ଏହାପରେ ଆମେ ଏ ବି କୁ ସି ବିନ୍ଦୁରୁ, ଶୀର୍ଷ ବିନ୍ଦୁରୁ ମଧ୍ୟମା କରିବା। ସେଭଳି ଏ ବି କ'ଣ କରିବା? ଆମେ ସମଦ୍ୱିଖଣ୍ଡ କରିବା କମ୍ପାସ ସାହାଯ୍ୟରେ। ସେମିତି ଅଧାରୁ ଅଧିକ ବ୍ୟାସାର୍ଦ୍ଧ ନେଇକି ଏପଟେ ଗୋଟେ ଚାପ କାଟିଲେ, ଏଠି ଗୋଟେ ଚାପ କାଟିଲେ। ଏହାପରେ ଆମେ ଏ ବିନ୍ଦୁରୁ ରଖିଲେ କମ୍ପାସ ମୁନ ଆମେ କରିଦେଲେ, ଏଠି ଗୋଟେ ଚାପ କାଟିଲେ ଆଉ ଏଠି ଗୋଟେ ଚାପ, ଏଇଠି ଛେଦ କଲା। ଦେଖ, ଏଇଟା କୋଉଠି ପାଇଁ ଏଇଟା ହିଁ ଛେଦ କରୁଛି, ନହେଲେ ଏଠି ବଢ଼େଇ ଦିଅ ଆଉ ଟିକେ, ନପା ପାଉଛ ଟିକେ। ତାହେଲେ ପଏଣ୍ଟ କ'ଣ ପାଇଲେ ଆମେ? ଏଠି ଗୋଟେ ବିନ୍ଦୁ ପାଇଲେ, ଏଠି ଗୋଟେ ବିନ୍ଦୁ ପାଇଲେ। ଆମେ ଯୋଡ଼ିବା କ'ଣ? ଏଇ ଆମେ ଏସିର ମଝି ଦରକାର। ଆମେ ମଝି ପାଇଯିବା ଆଗେ। ଯେଉଁ ସମଦ୍ୱିଖଣ୍ଡ କରିଥିଲେ ପ୍ରଥମ ଅଧ୍ୟାୟରେ, ଏ ଠିକ୍ ସେଇଆ। ବର୍ତ୍ତମାନ ୟାକୁ ଡଟ୍ ଡଟ୍ କରିକି କରିଦେବା ଦରକାର। ଏଇଠି ଡଟ୍ କରିବା ଦରକାର ଗାର ଉପରେ। ଇଏ ତା ଡଟ୍ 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 ରହିଲା। ଏଇ ଯେଉଁ ପଏଣ୍ଟଟାକୁ ପାଇଲେ ଆମେ, ବିପରୀତ ସି ରହୁଛି, ସିକୁ ବର୍ତ୍ତମାନ ଡି ଇ ଏଫ୍ ଦେଇଦେବା ନା ମନେକର ସି ଏବଂ ଏଫ୍କୁ ଯୋଡ଼ିଦେବା। ବର୍ତ୍ତମାନ ଆମର ତିନୋଟି ମଧ୍ୟମା ଅଙ୍କନ ହେଇଗଲା। ତିନିଟା ଯାକ ମଧ୍ୟ ଛେଦ କଲେ କ'ଣ ତାହେଲେ ଆମର ଏଇଟା ରହୁଛି ସୂକ୍ଷ୍ମ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆମେ ଆଜ୍ଞା ସମକୋଣ ତ୍ରିଭୁଜ। ଦେଖ, ମୁଁ କହିଥିଲି କିଛି କଷ୍ଟ ନୁହେଁ, କିନ୍ତୁ ଟିକେ ଚିତ୍ର ଆମର ଆଙ୍କିଲା ବେଳେ ଟିକେ ନାସିନା ଦେଖାଯିବ। କିଛି ବୁଝି ନହେଲା, ଯିଏ ପ୍ରଥମେ ନ ବୁଝିଥିବ ବୁଝିପାରିବ ନାହିଁ। ବର୍ତ୍ତମାନ ଆମେ ଯିବା ସମକୋଣୀ ତ୍ରିଭୁଜ। ଏଇଟା ହେଲା ଫାର୍ଷ୍ଟ ହେଲା ସୂକ୍ଷ୍ମକୋଣୀ, ସେକେଣ୍ଡ ହେଲା ସମକୋଣୀ। ସମକୋଣୀ ତ 90 ଡିଗ୍ରୀ ଗୋଟେ ଆଙ୍କିବା, 2 I. ପ୍ରଥମେ ସମକୋଣୀ ତ୍ରିଭୁଜ ପ୍ରଥମେ କ'ଣ କରିବା? ଗୋଟେ ନେଇଗଲେ, ରେଖାଖଣ୍ଡଟେ ନେଇଗଲେ। ସମକୋଣ ତ 90 ଡିଗ୍ରୀ ଆଙ୍କିବା। କେଉଁଥିରେ ଆଙ୍କିବା 90 ଡିଗ୍ରୀ? କମ୍ପାସରେ ଆଙ୍କିଲେ ନାସିନା ହେବ, ପୋଟ୍ରାକ୍ଟରେ ଆଙ୍କିଦେବା। କେଉଁଥିରେ ଆଙ୍କିଦେବା? ଦେଖ, ପୋଟ୍ରାକ୍ଟ ସାହାଯ୍ୟରେ ମୁନ ରଖିକି ଏଠି କେନ୍ଦ୍ରବିନ୍ଦୁ କେନ୍ଦ୍ର ରଖି ଗାର ସହିତ ସମାନ କରିକି ରହିଲା ଗାର ସହିତ ଗାର, ଏଇଠି ବିନ୍ଦୁ ଦେଇଦେବା ଗୋଟେ। ଏହାପରେ ଆମେ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଭଲ ଦେଖିପାରିଲାନି ଯଦି ଆଉ ଥରେ ଦେଖେଇଦେବ। ଦେଖ, ଏମିତି କରିଦେବ, ରଖିଲ। ଦେଖ, ଏଇ ଯେଉଁ ରହିଲା 90 ଡିଗ୍ରୀ, 90 ଉପରକୁ ଦେଇଦେଲେ। ବର୍ତ୍ତମାନ ବି ଦେଇଦେଲେ ବିନ୍ଦୁଟିଏ। ବର୍ତ୍ତମାନ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଆମେ କ'ଣ କରିବା? ଏହାପରେ ଆମେ ଆକୁ ଯୋଡ଼ିଦେବା। ଆକୁ ଏଇଟା ଆମର ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ। ତା ନାଁ ଦେବ ଏ ବି ସି ଦେଇପାର, ଏକ୍ସ ୱାଇ ଜେଡ଼୍ ଦେଇପାର, ତୁମେ ଯାହା ଦେଉଛ ଦିଅ। ଏ ବି ସି। ବର୍ତ୍ତମାନ ଆମେ ବି ସିକୁ ସମଦ୍ୱିଖଣ୍ଡ ଯେମିତି କରିଥିଲେ ସେମିତି ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଇବା, ବ୍ୟାସାର୍ଦ୍ଧ ନେଇକି ଏପଟ ଗୋଟେ କରିବା, ଇଏ ଏପଟରେ ଆଙ୍କିବା। ଏହାପରେ ବି ବିନ୍ଦୁରୁ ସେ ଏକା ଏପଟ ସେପଟ କରିବ ନାହିଁ, ଲାଗୁନି ଯଦି ଆଉ ଟିକେ ବଢ଼େଇ ଦେବା। ଏହା କ'ଣ ଡଟ୍ ଦ୍ୱାରା ଯୋଗ କରିବା। ଗାର ପକେଇଲା ମାନେ ବେଶୀ ବେଶୀ ଗାର ହେଇଯିବ। କ'ଣ କରିବା ଦେଖ, ଆମ ଦରକାର ଏଇଟା ହିଁ ମଧ୍ୟବିନ୍ଦୁ ଦରକାର। ଏ ଖାଲି ଡଟ୍ ଡଟ୍ ମାରିଦେଲେ ଆଉ ପାଇଲେ ପଏଣ୍ଟ ହେଲା ବି ସିର ମଧ୍ୟ ହେଲା ଏଇଟା। ବର୍ତ୍ତମାନ ବିପରୀତ ଶୀର୍ଷ ବିନ୍ଦୁ କିଏ? ଏ। ଏ କୁ ଏମିତି ଯୋଡ଼ିଦେବା। ଏ ରୁ ନା ଆମର ସେ ଏ ବି ସି ଡି ଦେଇଦିଅ, ଡି ଏ ଡି କୁ ଯୋଡ଼ିଦେବା। ଆମେ କେଉଁ ସାହାଯ୍ୟରେ ନା ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏଟା ପାଇଗଲେ ଗୋଟେ ଆମର ମଧ୍ୟମା। ଏ ଡି ଗୋଟେ ମଧ୍ୟମା ପାଇଲେ। ବର୍ତ୍ତମାନ ସେମିତି ଏ ସି କୁ ଆମେ ସମଦ୍ୱିଖଣ୍ଡ କରିବା, ସେଇଭଳି ନେବା। ଏଇଟା ଅଧାରୁ ଅଧିକ ବ୍ୟାସାର୍ଦ୍ଧ ନେଇକି, ଏଇଟା ଟିକେ ବଡ଼ ଅଛି ଯେହେତୁ ଟିକେ ବଡ଼ କରି କରିବା। ଦେଖ, ଏପଟରୁ ଗୋଟେ କାଟିଲେ, ଏପଟରୁ ଗୋଟେ କାଟିଲେ। ଏହାପରେ ଆମେ ଏ ପାଖରେ ରଖିକି କମ୍ପାସ ମୁନ ଏଠି ଛେଦ କଲେ ପାଇଗଲେ। ଦେଖ, ଏହାକୁ ଆମେ ଡଟ୍ ଦ୍ୱାରା ଯୋଗ କରିଦେବା। ଆମ ପଏଣ୍ଟଟା ଦେବା ଦରକାର। ସାଇଜ୍ କରି ଟିକେ ଯୋଡ଼ିବ। ଏଇ ପଏଣ୍ଟ ଆମ ଗାର ଦରକାର ଆମର ଛେଦ ବିନ୍ଦୁଟା, ଏକୁ ଯୋଡ଼ିଦେଲା। ଏଇଟା ପଏଣ୍ଟ ପାଇଗଲା ଶୀର୍ଷ ବିନ୍ଦୁ ବି। ବିକୁ ବର୍ତ୍ତମାନ ନାଁ ଦେଇଦେବା ଡି ଗଲେ ଇ ଦେଇଦେବା, ପୁଣି ଡି ବି ଇ କୁ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଏଇଟା ଆମର ହେଲା ମଧ୍ୟମା। ମଧ୍ୟମା କ'ଣ? ବି ଇ ହେଉଛି ଏ ସି ପ୍ରତି ମଧ୍ୟମା। ବର୍ତ୍ତମାନ ହେଲା ଏ ବିକୁ ସେମିତି ସମଦ୍ୱିଖଣ୍ଡ କରିବା। ବି ବିନ୍ଦୁରୁ କମ୍ପାସ ମୁନ ରଖିକି ଏପଟେ ଗୋଟେ ଚାପ ଇଏ କଲେ, ଏପଟରେ ଗୋଟେ ବିପରୀତ ଦିଗରେ କଲେ। ବର୍ତ୍ତମାନ ପୁଣି ଏରୁ କଲେ, ଏଟା କଲେ, ଏଟା ଯଦି ପାଉନି ଆଉ ଟିକେ ଯୋଡ଼ିଦେବା, ଟିକେ ପଢ଼େଇଦେବା ଏଟା। ବର୍ତ୍ତମାନ ଡଟ୍ ଡଟ୍ ଏଇଟା ଦରକାର ଆମର, ଏଇଟା ଡଟ୍ ଡଟ୍ ଦେଇ ଯୋଡ଼ିଦେଲେ। ଏଇ ପଏଣ୍ଟଟା ଯେଉଁ ପାଇଲା ନା ଦେଲେ ଇ ଏଫ୍ ଦେଇଦେବା। ବର୍ତ୍ତମାନ ସି କୁ ଏଫ୍ କୁ ଯୋଡ଼ିଦେବା। ଏ ଯେଉଁ ମଧ୍ୟମଟା ପୁରା ଗାର ଟାଣିବାକୁ ପଡ଼ିବ ଆମକୁ। ଏଇ ପୁରା ତିନିଟା କ'ଣ ଯାଉଛି, ଗୋଟିଏ ଏଥିରେ ଯାଉଛି। ଗୋଟିଏ ବିନ୍ଦୁରେ ତିନିଟା ଛେଦ, ଯଦି ଗୋଟିଏ ତିନିଟାଙ୍କ ମଧ୍ୟମା ଯଦି ଗୋଟେ ଜାଗାରେ ଛେଦ କରିବା ଠିକ୍ ଅଛି, ନହେଲେ ଭୁଲ ଭାଲ ତୁମର ହେଇଥିବ। ହେଇଗଲା ବର୍ତ୍ତମାନ ଆମର ସମକୋଣ ତ୍ରିଭୁଜର ଇଏ। ତାପରେ ସୂକ୍ଷ୍ମ ସରି ସ୍ଥୂଳ କୋଣ। ଥାର୍ଡ଼ କ'ଣ କରିବା ଆମେ? ସ୍ଥୂଳ କୋଣ। ସ୍ଥୂଳ କୋଣ ଅର୍ଥ 90 ଡିଗ୍ରୀ ବେଶୀ। ଏଇଟା ଅନୁମାନ କରି ନେଇଯାଅ, 90 ଡିଗ୍ରୀ ବେଶୀ 51 ନେଇପାରିବା, 120 ନେଇପାରିବା, ଯେକୌଣସି ଗୋଟେ ଆମେ ନେଇପାରିବା। ଦେଖ, ସେଇଭଳି ପ୍ରଥମେ ଗୋଟେ ସ୍କେଲ୍ ସାହାଯ୍ୟରେ ତ୍ରିଭୁଜଟା ଆଙ୍କିଦେବା। 90 ଡିଗ୍ରୀ ବେଶୀ ଯେହେତୁ ଆମେ ଟିକେ ଏମିତି ନେଇଛେ 90 ଡିଗ୍ରୀ ବେଶୀ। ଏହାପରେ ଆମେ ଏଇଟା ଯୋଡ଼ିଦେବା। ତ୍ରିଭୁଜରେ ପ୍ରଥମେ ଅଙ୍କନ କଲେ। ନାଁ ଦେଇପାରିବା X A B X Y Z ଦେବା। ବର୍ତ୍ତମାନ ଏକ୍ସ ୱାଇକୁ ଆମେ ସମଦ୍ୱିଖଣ୍ଡ କରିବା। ଦେଖ, ଏଠି ନେଲେ, ଏପଟୁ ଗୋଟେ ନେଲେ, ଅର୍ଦ୍ଧ ବ୍ୟାସାର୍ଦ୍ଧ ନେଇକି ଆମେ ନେଲେ, ଛେଦ ହେଉନି। ଦେଖ, ଛେଦ ହେଉନି ଯଦି ଆଉ ଟିକେ ଇଏ କରିବା, ଏଇଟା ଟିକେ ଚାପଟା କ'ଣ କରିବା, ଟିକେ ଆଉ ଟିକେ ବଢ଼େଇ ଦେବା ଏମିତି। ଏଇଠି ଛେଦ କରୁଛି, ଏଇଟା ଏଇଠି ଛେଦ କରୁଛି। ତାହେଲେ ଏଇଠି ହେଲା। ବର୍ତ୍ତମାନ ଏହାକୁ ଡଟ୍ ଦ୍ୱାରା ମଧ୍ୟବିନ୍ଦୁ ପାଇବା। ଦେଖ, ଏଇଟା ହିଁ ଆମ ଦରକାର। ଏଇ ପଏଣ୍ଟଟା ପାଇଲେ ବର୍ତ୍ତମାନ ଆମର ଏକ୍ସ ତା ନାଁ ଦେଇଦେଲେ ଏକ୍ସ ୱାଇ ଜେଡ୍ ଦିଆଯାଇଛି, ଏମ୍ ଦେଇଦେଲେ, କ'ଣ ଦେଇଦେଲେ? ଏମ୍। ବର୍ତ୍ତମାନ ଏକ୍ସ ଆଉ ଏମ୍କୁ ଯୋଡ଼ିଦେବା। ଯୋଡ଼ିଦେଲେ ପାଇଗଲା। ତାହେଲେ ଏକ୍ସ ଏମ୍ ହେଲା ମଧ୍ୟମା। ବର୍ତ୍ତମାନ ସେମିତି ଏକ୍ସ ୱାଇର ମଧ୍ୟମ ସମଦ୍ୱିଖଣ୍ଡ କରିବା, ମଧ୍ୟବିନ୍ଦୁ ପାଇବା। ସେଇଭଳି ଏକ୍ସ ପାଖରୁ ଅଧାରୁ ଅଧିକ ନେଇକି ଆମେ ଚାପଟେ କାଟିବା, ଦି ବ୍ୟାସାର୍ଦ୍ଧ ନେଇକି ଦୁଇ ପଟରୁ ଦୁଇଟା ଚାପ କାଟ, ଏଠି ଗୋଟେ ନେଲେ, ଏଠି ନେଲେ। ପୁଣି ଆମେ ଏକ୍ସରୁ ନେଇକି ବିନ୍ଦୁରୁ ଦେଖ ଛେଦ କରୁଛି, ଏଠି ଛେଦ କଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏହାକୁ ଡଟ୍ ଦ୍ୱାରା ଯୋଗ କରିବା। ଦରକାର ଏଇଠି ବି ସି ସମଦ୍ୱିଖଣ୍ଡ ଦରକାର। ଆ ନାଁ ଦେଲେ ଏମ୍ ଦେଇଛି, ଏନ୍ ଦେଇଦେବା। ବର୍ତ୍ତମାନ ଶୀର୍ଷ ବିନ୍ଦୁ ହେଲା ୱାଇ, ୱାଇକୁ ଏନ୍କୁ ଯୋଡ଼ିଦେବା। ଏଇଟା ହିଁ ଠିକ୍ କରିକି ଆମେ ଗାର ପକେଇକି ଯୋଡ଼ିବା। ଏଇଟା ହିଁ ମାନେ ମଧ୍ୟ। ତାହେଲେ ଏକ୍ସ ନା ୱାଇ ଏବଂ ଏନ୍ ହେଲା ମଧ୍ୟମା, କଲା ୱାଇ ଏନ୍। ବର୍ତ୍ତମାନ ସରିଗଲା। ତାହେଲେ ଏକ୍ସ ୱାଇକୁ ସମଦ୍ୱିଖଣ୍ଡ କରିବା ଏଇନେ କ'ଣ ସେଇଭଳି ଅଧାରୁ ଅଧିକ ଟିକେ ନେଇଯିବା, ଏପଟରୁ ନେଲେ ସେମିତି ଏକ୍ସ ବିନ୍ଦୁରୁ ଯଦି ନ ପାଉଛ ଟିକେ ଟିକେ ବଢ଼େଇଦେବା। ବର୍ତ୍ତମାନ ଆମେ ଏ ଆମର ଏକ୍ସ ୱାଇର ମଧ୍ୟବିନ୍ଦୁ ପାଉଛନ୍ତି ଆମେ। ଦେଖ, ଭଲ ଯୋଡ଼ିଦେବା। ଦେଖ, ଏଇଟା ଡଟ୍ ଦ୍ୱାରା ଯୋଡ଼ିଦେବା। ଏଇଟା ଏଇଠି ମେନ୍ ଗାରଟା ରହିବା ଦରକାର। ଏହାପରେ ଏଇ ଯେଉଁ ପଏଣ୍ଟଟା ପାଇଲେ, ତା ନାଁ ଏ ମେନ୍, ଏଇଟା ଓ ଦେଇଦେବା। ଏ ଯେଉଁ ଏକ୍ସ ୱାଇର ମଧ୍ୟବିନ୍ଦୁ ହେଲା ଓ, ଓକୁ ବିପରୀତ ଶୀର୍ଷ ବିନ୍ଦୁ ଜେଡ୍, ଜେଡ୍କୁ ଯୋଡ଼ିଦେବା। ଦେଖ, ଦେଖିଲେ ଦେଖ, ଆମେ ଯେଉଁ ତିନୋଟି ଯାକ ମଧ୍ୟମା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ବର୍ତ୍ତମାନ ଆମର 1 ନମ୍ବର ତିନିଟା ଗୋଟେ, ଏଇଟା ହେଲା ସ୍ଥୂଳକୋଣୀ, ସମକୋଣୀ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜର ମଧ୍ୟମା ତିନୋଟି ଆମେ ଆଙ୍କିଦେଲେ। ବର୍ତ୍ତମାନ 1 ନମ୍ବର ସରିଗଲା। 2 ନମ୍ବର, 2 ନମ୍ବରରେ ରହିଛି, 2 ନମ୍ବର ରହିଛି ତ୍ରିଭୁଜ PQR। ତ୍ରିଭୁଜ ନେବା PQR। କ ଏହାର PQର ମଧ୍ୟବିନ୍ଦୁ ଏକ୍ସ ନିଅ, RX ମଧ୍ୟମାଙ୍କନ କର। ସେ କ୍ୟୁ ଖ ରହୁଛି QR ମଧ୍ୟବିନ୍ଦୁ ୱାଇ ନିଅ, PY ମଧ୍ୟବିନ୍ଦୁ। ଏହାର ଅର୍ଥ ତିନିଟା ଯେଉଁ ବାହୁ ରହୁଛି PQR ତ୍ରିଭୁଜ, ତିନିଟା ବାହୁ, ତିନିଟା ବାହୁରେ ଏକ୍ସ, ୱାଇ ଆଉ ନେବା ଜେଡ୍ ନେଇକି ଆମେ ମଧ୍ୟମାଙ୍କନ କରିବା। ପ୍ରଥମେ ତ୍ରିଭୁଜଟି ଅଙ୍କନ PQR ଅନୁମାନ କରି ତ୍ରିଭୁଜ ନେଇଯିବା। 2 ନମ୍ବର, ପ୍ରଥମେ ଆମେ ତ୍ରିଭୁଜଟି ଅଙ୍କନ କରିନେବା। ଯେକୌଣସି ମାପର ତୁମେ ତ୍ରିଭୁଜଟି ଅଙ୍କନ କରିନେବ। ଏ ତ୍ରିଭୁଜର ନାଁ ଆମେ ଦେବା PQR। ଦେଖ, PQR। ପ୍ରଶ୍ନ ରହୁଛି ଏହାର P କୁ, PQ ଅର୍ଥ ହେଲା ଏଇଠି PQ, ତାର ଏକ୍ସ ନେବ। ଏକ୍ସ ନେବ କେମିତି ନେବା? ମଧ୍ୟମା ଆମେ ଅନୁମାନ କରିକି ଯେହେତୁ ପକେଇଛନ୍ତି, ମଧ୍ୟମା କରିବା ପାଇଁ ଆମେ ଆଙ୍କିବାକୁ ପଡ଼ିବ। ମଧ୍ୟମା ଯେଉଁ ଏକ୍ସ ନେବା, ତା ପାଇଁ ଗୋଟେ କ'ଣ କରିବା? ଏହାକୁ ସମ PQକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରି ଶିଖିଛନ୍ତି ଆମେ ଅଧାରୁ ଅଧିକ ବ୍ୟାସାର୍ଦ୍ଧ ନେଇକି, ଏଇଟା ହେଲା ଅଧା, ଟିକେ ଅଧିକ ଆଉ ଟିକେ ନେଇଯିବା। ନେଇକି ବ୍ୟାସାର୍ଦ୍ଧ ନେଇକି ଆମେ ଦୁଇ ପଟରେ ଦୁଇଟା, ଗୋଟେ କ୍ୟୁ ବିନ୍ଦୁରୁ ଏବଂ ପି ବିନ୍ଦୁରୁ କ'ଣ କରିବା? ଦୁଇ ପଟରେ ଦୁଇଟା ଚାପ କାଟିବା। ଦେଖ, ଏପଟେ ଗୋଟେ ଚାପ କାଟିଲେ, ଏପଟେ ଗୋଟେ ଚାପ କାଟିଲେ। ପୁଣି ଆମର ପି ବିନ୍ଦୁରୁ ଏଇଟା ପାଉନି ଯଦି ଆଉ ଟିକେ ବଢ଼େଇ ଦେବା ଏପଟୁ। ଦେଖ, ବର୍ତ୍ତମାନ ଇଏ ଆମର ହେଇଗଲା। ଏଇ ଦୁଇଟାକୁ ଯୋଡ଼ିଦେବା। କେମିତି ଡଟ୍ ମାରି ଯୋଡ଼ିବା, କାହିଁକିନା ଆମର ମଧ୍ୟବିନ୍ଦୁ ଦରକାର, ଆମର ସମଦ୍ୱିଖଣ୍ଡ ଦରକାର ନାହିଁ। ଦେଖ, ଏଇଟା ହିଁ ଦରକାର ଏକ୍ସ। ଏଇଟା ଏକ୍ସ ଦେଇଦେଲେ। ସେ ପ୍ରଶ୍ନ ରହୁଛି ଆମେ PQ ଯେଉଁ ମଧ୍ୟବିନ୍ଦୁ ଏକ୍ସ ନେଲେ ତା ଆର୍ ସହିତ ଯୋଡ଼ିବା। ଦେଖ, ଯୋଡ଼ିଦେବା, ଏଇଟା ଆର୍ ବର୍ତ୍ତମାନ ହେଇଗଲା। ଏହାପରେ ଏଇଟା କ ସରିଗଲା। ଖ ରହୁଛି QR ମଧ୍ୟବିନ୍ଦୁ। ଦେଖ, କ୍ୟୁ ଏବଂ ଆର୍, ଆର୍ ମଧ୍ୟବିନ୍ଦୁ ନେବ, ୱାଇ ନେବ। ୱାଇ କେମିତି ନେବ? ଅନୁମାନ କରି ତ ନେଇ ହେବ ନା ମଧ୍ୟବିନ୍ଦୁ। ତ ସେଥିପାଇଁ ଆମେ ସମଦ୍ୱିଖଣ୍ଡ କରିବା। ଦେଖ, ଅଧାରୁ, ସେଥିପାଇଁ ଆମେ ଅଧାରୁ ଅଧିକ ବ୍ୟାସାର୍ଦ୍ଧ ନେଇକି, ଅଧାରୁ ଅଧିକ ଟିକେ ହେଇଗଲା, ଆମେ ବିପରୀତ ଏପଟେ ଗୋଟେ କାଟିବା ଚାପ, ଏପଟେ ଗୋଟେ ଚାପ କାଟିବା। କେଉଁଠି ଛେଦ କରିବା ଜଣା ନାହିଁ। ଏହାପରେ ଆମେ କ୍ୟୁ ବିନ୍ଦୁରୁ କମ୍ପାସ ମନେ ରଖି ଏଠି ଛେଦ କଲେ, ଏଠି ଛେଦ ହେଇଗଲା। ଦେଖ, ଏ ପଏଣ୍ଟ, ଏ ପଏଣ୍ଟ। ଆମର ଦରକାର କ'ଣ? ମଧ୍ୟମା ଦରକାର। ସେଥିପାଇଁ ଆମେ QR କୁ ସମଦ୍ୱିଖଣ୍ଡ କରିଛନ୍ତି। ସମଦ୍ୱିଖଣ୍ଡ ନାଁ ଦେବା, ଯେଉଁଠି ମଧ୍ୟ ପାଇ ମଧ୍ୟବିନ୍ଦୁ ପାଇବା। ଏଇଟା ହେଲା ମଧ୍ୟବିନ୍ଦୁ, ଆର୍ ନାମ ଦେଇପାରିବା ୱାଇ, ଏକ୍ସ ହେଲା ୱାଇ। ସେ ଏଇ ଯେଉଁ ମଧ୍ୟବିନ୍ଦୁରୁ ଆମେ ମଧ୍ୟମା ଟାଣିବା। ସେ ବିପରୀତ ଶୀର୍ଷବିନ୍ଦୁ ହେଲା ପି। ପ୍ରଶ୍ନ ଅଛି ପିରୁ ଆମେ ଟାଣିବା ମଧ୍ୟମା, ଗାର ଟାଣିଲେ ଏଇଟା ମଧ୍ୟମା। ଏଇଟା ହେଲା ମଧ୍ୟ ବିନ୍ଦୁ, QR ଏଟା ମଧ୍ୟ ବିନ୍ଦୁ ଆଉ PY ହେଲା ମଧ୍ୟମା। ବୁଝିଗଲା? ଏହାପରେ ଗ ନମ୍ବର ରହୁଛି, ଏଇଟା ଖ ସରିଗଲା। ଗରେ ରହୁଛି ସେମିତି ଜେଡ୍ ନେବା। କେଉଁଥିରୁ ନା RP, ଏ RPରୁ ଆମେ ଜେଡ୍ ନେଇକି ମଧ୍ୟବିନ୍ଦୁ ତାର ମଧ୍ୟମା ଅଙ୍କନ କରିବା। ଦେଖ, ସେମିତି ଅଧାରୁ ଅଧିକ ଟିକେ ନେଇକି କରିବା। ଟିକେ ଅଧିକ କଲେ ଇଆଡ଼େ ପଳେଇ ଆସିବ। ଦେଖ, ଭଲ ହେବ।
ଛେଦ କରୁଛି। ବର୍ତ୍ତମାନ ଏହାକୁ ଆମେ ଡଟ୍ ଡଟ୍ ଦେଇକି ଯୋଡ଼ିଦେବା। ଆମେ ଯେଉଁ ଆର୍ ପି ପି ଆର୍ ଯେଉଁ ମଧ୍ୟବିନ୍ଦୁ ପାଇବା, ଦେଖ ଯେ ମଧ୍ୟବିନ୍ଦୁ ହେଲା ଏଇଟା, ଏଇଟା ଇମ୍ପୋର୍ଟାଣ୍ଟ ଦରକାର। ଆଉ ସବୁ ଡଟ୍ ଡଟ୍ ମାରିଦେବା ଏଗୁଡ଼ା ସବୁ। ଏଇ ଯେଉଁ ପାଇଲେ ଆମେ ଏଇଟା ନେବା ଜେଡ଼୍ ଦେବା। ବର୍ତ୍ତମାନ କ୍ୟୁ ଜେଡ଼୍କୁ ଯୋଡ଼ିଦେବା। ବର୍ତ୍ତମାନ ଆମର ହେଇଗଲା କ୍ୟୁ ଜେଡ଼୍ ମଧ୍ୟମା। ଲେଖିଦେବା ଏଇଭଳି। ପ୍ରଥମେ ପି ୱାଇ କ୍ୟୁ ଆର୍ ର ରେଖାଖଣ୍ଡର ମଧ୍ୟମା, ଆଉ ରହୁଛି କ୍ୟୁ ଜେଡ଼୍ ରେଖାଖଣ୍ଡ ମାଧ୍ୟମ ଚାଲିବ କାହାର? ପି ଆର୍ ର ମଧ୍ୟମା। ଆଉ ରହୁଛି ଆର୍ ଏକ୍ସ। ଆର୍ ଏକ୍ସ କାହାର ମଧ୍ୟମା ନା ପି କ୍ୟୁର ମଧ୍ୟମା। ବର୍ତ୍ତମାନ ଆମର 12.2ର ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ 12.3, 12.3ରେ ଆମେ ସମାନ୍ତର ସରଳରେଖା ଅଙ୍କନ କରି ଶିଖିବା। ଭିଡ଼ିଓଟି ସବସ୍କ୍ରାଇବ୍ କରିଥିଲେ ସେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।